ଯାଜପୁର ପୌରପାଳିକା ପକ୍ଷରୁ ସହରରେ ପରିମଳ ଓ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ସହରକୁ କିପରି ସ୍ୱଚ୍ଛ ରଖାଯିବ ସେ ନେଇ ପରାମର୍ଶ ଦେଇଥିଲେ।
ଅଜୟ କୁମାର ମହାନ୍ତି, executive officer, Jajpur. ଆମର ଯେଉଁ ବର୍ତ୍ତମାନ ଯେଉଁ ବିଗତ 4-5 ବର୍ଷ ହେଲା ଆମର ସ୍ୱଚ୍ଛ ସର୍ବେକ୍ଷଣ ଆରମ୍ଭ ହୋଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ। ଏ ବର୍ଷ ଆମର 2021 ପାଇଁ ଆମେ ସ୍ୱଚ୍ଛ ସର୍ବେକ୍ଷଣ କରାଯାଉଛି। ସେଥିପ୍ରତି ଆମେ କେମିତି ସ୍ୱଚ୍ଛ ସର୍ବେକ୍ଷଣ ଭଲ ର୍ୟାଙ୍କ ରହିବ ଆମ ମ୍ୟୁନିସିପାଲିଟିର ଏବଂ ସ୍ୱଚ୍ଛ ସର୍ବେକ୍ଷଣ କେମିତି ଆମେ ଆମର ସହରକୁ ସ୍ୱଚ୍ଛ କରିପାରିବା, ସେ ବିଷୟରେ ଆଜି ଗୋଟାଏ ପ୍ରଶିକ୍ଷଣ ଶିବିର ହେଉଛି, ଯେଉଁଥିରେ କି ଆମର 150 ପାଖାପାଖି ଆମର ଅଛନ୍ତି ସୁପର ଆମର ସଫେଇ କର୍ମଚାରୀ ଏବଂ ସ୍ୱଚ୍ଛ ସାଥୀ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ସେମାନଙ୍କୁ କେଉଁ ୱେରେ ଆମେ ଗଲେ ଆମେ ସ୍ୱଚ୍ଛ ସର୍ବେକ୍ଷଣ ଗୋଟେ ଭଲ ର୍ୟାଙ୍କ ରଖିପାରିବା ଏବଂ ଆମ ସହରକୁ ସ୍ୱଚ୍ଛ ଓ ସୁନ୍ଦର କରି ଗଢ଼ି ତୋଳିବା, ସେଥିପ୍ରତି ଆମେ ଆଜି ଡିସ୍କସନ୍ କରିବୁ ଏବଂ ତାଙ୍କୁ ସମ୍ୟକ ଧାରଣା ଦେବୁ। ଆମର ଯେହେତୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଗୋଟେ ମେଜର ପାର୍ଟ, ତେଣୁ ଆମେ ଆମର କେମିତି ଡ୍ରାଏ ୱେଷ୍ଟ, ୱେଟ୍ ୱେଷ୍ଟ ସେ କଲେକ୍ସନ୍ ହେବ ଏବଂ ହାଉସ୍ ହୋଲ୍ଡ ପାଖରୁ କେମିତି ସେପାରେସନ୍ କଲେକ୍ସନ୍ ହେବ, ଲୋକମାନଙ୍କୁ କେମିତି ମୋଟିଭେଟ୍ କରାଯିବ ଯେ ସେମାନେ ସେପାରେଟ୍ ଅଳିଆ ଦିଅନ୍ତୁ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି ଏବଂ ତାକୁ କେମିତି ଟ୍ରାନ୍ସପୋର୍ଟ କରିବୁ ଏବଂ ଡିସ୍ପୋଜାଲ୍ କରିବୁ, ଏଇଟା ଗୋଟେ ବି ବଡ଼ ଲକ୍ଷ୍ୟ। ସେଥିପାଇଁ ଆମେ ଆମର ଦୁଇଟି 5 ଟିପିଡ଼ିର, ଦୁଇଟି MCC 10 ଟିପିଡ଼ିର କରିଛୁ ଏବଂ ସେଥିରେ ଆମେ ତାକୁ ୱେଟ୍ ୱେଷ୍ଟକୁ କମ୍ପୋଷ୍ଟ କରୁଛୁ ଏବଂ ଦୁଇଟା MRF ମଧ୍ୟ 10 ଟିପିର କରାଯାଇଛି, ଯେଉଁଥିରେ ଡ୍ରାଏ ୱେଷ୍ଟଟାକୁ ଆମେ ସେପାରେଟ୍ କରିକିରି ତାକୁ ଯାହା ଡିସ୍ପୋଜାଲ୍ କରାଯିବ ନିୟମ ଅନୁସାରେ ତାକୁ କରିବାକୁ ପଡ଼ିବ।
ଧୀରେ ଧୀରେ ସହରରେ ପରିମଳ ବ୍ୟବସ୍ଥା ସୁଧୁରିଥିବା ବେଳେ ଆଗକୁ ଏହା ରାଜ୍ୟର ଏକ ନମ୍ବର ସ୍ୱଚ୍ଛ ପୌରପାଳିକା କରିବାକୁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କହିଥିଲେ। ଆଗାମୀ ଦିନରେ ଏହିପରି ପ୍ରଶିକ୍ଷଣ ଶିବିର କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।